ଫୋନ୍ କଲ୍ ପରେ ଭିଡିଓ କଲ୍ ମାଧ୍ୟମରେ ଲୋକଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ, ଖୋର୍ଦ୍ଧା, ସମ୍ବଲପୁର ଜିଲ୍ଲାର ଲୋକଙ୍କ ସହିତ କଥା ହୋଇ ରାଜ୍ୟ ସରକାରଙ୍କ ବିଭିନ୍ନ ବିକାଶମୂଳକ କାମ ଓ 5T ରୂପାନ୍ତରଣ ସମ୍ପର୍କରେ ପଚାରି ବୁଝିଛନ୍ତି।
ଜୁହାର।
ନମସ୍କାର ସାର୍।
ଆପଣ ଭଲ ଅଛନ୍ତି ଆଜ୍ଞା?
ଆଜ୍ଞା ସାର୍, ଭଲ ଅଛି।
ଆପଣଙ୍କର ମନ୍ଦିର କାମ ହୋଇଗଲା?
ହଁ ସାର୍, କାମ ଚାଲିଛି। ଫାଷ୍ଟ ଫେଜର କାମ ସରିଯାଇଛି। ସେକେଣ୍ଡରେ ଯୋଉ 4 ଲକ୍ଷ ଟଙ୍କା ଦେଇଛନ୍ତି, ସେଇଟା କାମ ଆରମ୍ଭ କରିଛନ୍ତି ସାର୍।
ଭଲ ଭଲ ଭଲ। ଆପଣଙ୍କର ମନ୍ଦିରର କାମ ଚାଲିଛି?
ମନ୍ଦିର କାମ ସାର୍ ସରିଯାଇଛି, ବଢିଆ ମନ୍ଦିର ହେଇଛି। 5T ଆମର ପାଣ୍ଡିଆନ ସାର୍ଙ୍କ ଉପରେ ବହୁତ ଖୁସି ସାର୍।
ଆପଣଙ୍କର 5T school କାମ ହଉଛି?
ଆଜ୍ଞା।
ଲୋକମାନେ ଖୁସି, ପିଲାମାନେ ଖୁସି?
ଆଜ୍ଞା। ଆପଣଙ୍କ ସହଯୋଗରେ ଆମର କାର୍ଯ୍ୟ, ଆମ ୱାର୍ଡର ଏବଂ ଆମ ଯୋଉ ମନ୍ଦିର କାର୍ଯ୍ୟକ୍ରମ ସଫଳ ହୋଇପାରିଛି। ଆପଣଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସାର୍।
ଆଉ ଆମର ସମାଜ ତରଫରୁ ସାର୍, ଆପଣଙ୍କୁ ସବୁବେଳେ ସପୋର୍ଟ ଅଛି ସାର୍।
ବହୁତ ଧନ୍ୟବାଦ, ନମସ୍କାର।
ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରୀତିକାନ୍ତ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ପ୍ରୟାସକୁ କେତେ ପ୍ରଶଂସା କରାଯାଇପାରେ? କାରଣ ଏଭଳି କମ୍ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିବେ ଯେଉଁମାନେ ଭିଡ଼ିଓ କଲ୍ ମାଧ୍ୟମରେ, ଫୋନ୍ କଲ୍ ମାଧ୍ୟମରେ ହିତାଧିକାରୀମାନଙ୍କୁ ପଚାରୁଥିବେ ଯେ ସମସ୍ତ ଯୋଜନା ତାଙ୍କ ପାଖକୁ ପହଞ୍ଚି ପାରୁଛି କି ନାହିଁ, ସୁଖ ଦୁଃଖରେ ସେମାନେ ଅଛନ୍ତି କି ନାହିଁ, କେମିତି ତାଙ୍କର ଲାଭ ସେମାନେ ପାଇପାରୁଛନ୍ତି, ସରକାରୀ ଯେଉଁ ବ୍ୟବସ୍ଥା ରହିଛି ବା ଯେଉଁ ଯୋଜନା ଅଛି ତାର ଲାଭ ପାଇପାରୁଛନ୍ତି କି ନାହିଁ, ସେ ସମ୍ପର୍କରେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକଥା ପଚାରୁଛନ୍ତି।
ପ୍ରବୀଣ, ଦେଖନ୍ତୁ, ଗୋଟେ ଉତ୍ତରଦାୟିତ୍ୱ ସରକାରଙ୍କର ଯୋଉ ଲକ୍ଷଣ ରହିବା କଥା, ଆଜି ନୁହେଁ, ଗତ 5 ତାରିଖରେ ମୁଖ୍ୟମନ୍ତ୍ରୀ ଲୋକଙ୍କ ସହିତ, କାରଣ ଇଏ ଯୋଉ ପାଳିରେ ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କ ଠାରୁ ଫିଡବ୍ୟାକ୍ ନେଉଛନ୍ତି। ଅର୍ଥାତ୍ ରାଜ୍ୟ ସ୍ତରରେ ସର୍ବୋଚ୍ଚ ସ୍ତରରେ ଯୋଉ ନିଷ୍ପତ୍ତି ହଉଛି, ତା ଗ୍ରାଉଣ୍ଡରେ କିଭଳି କାର୍ଯ୍ୟକାରୀ ହଉଛି ଆଉ ଲୋକଙ୍କର ଫିଡବ୍ୟାକ୍ କଣ ରହୁଛି। କାରଣ ଆ ପୂର୍ବରୁ ଆପଣ ଜାଣିଛନ୍ତି, ମୋ ସରକାର କାର୍ଯ୍ୟକ୍ରମ ସବୁ ଆରମ୍ଭ ହେଇଥିଲା। ଲୋକଙ୍କ ଠାରୁ ଫିଡବ୍ୟାକ୍ ଆଣିକି, ଲୋକଙ୍କର ମତ ଆଣିକି ରାଜ୍ୟ ସରକାର କାର୍ଯ୍ୟକ୍ରମ କରୁଥିଲେ ଆଉ ଆକ୍ସନ ବି ନଉଥିଲେ ଯୋଉଠି କରପସନ ହଉଥିଲା। ଆପଣ ଦେଖିଥିବେ, ଅନେକ ନଜିର ମଧ୍ୟ ରହିଛି। ତ ସେଇ କ୍ରମରେ ଯଦି ଆପଣ ଦେଖିବେ, ଗତ 5 ତାରିଖରେ ଫୋନ କଲ୍ ମାଧ୍ୟମରେ ଅନେକ ଯୋଉମାନେ ରହିଛନ୍ତି, ଲୋକ ରହିଛନ୍ତି, ସେମାନଙ୍କ ସହିତ ମୁଖ୍ୟମନ୍ତ୍ରୀ କଥା ହେଇଥିଲେ। ଆଜି ଭିଡିଓ କଲ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଖୋର୍ଦ୍ଧା, ସମ୍ବଲପୁର, ଇଏ ସବୁ ଜିଲ୍ଲାର ଯୋଉମାନେ ଅଛନ୍ତି, ଲୋକେ ଅଛନ୍ତି, ସେମାନଙ୍କ ସହିତ ଭିଡିଓ କଲରେ କଥା ହେଇଛନ୍ତି। କଥା ହେଇକି ସେମାନଙ୍କ ଅଞ୍ଚଳରେ ଯୋଉ କାର୍ଯ୍ୟକ୍ରମ ଚାଲିଛି, ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଚାଲିଛି, ସେଗୁଡିକ କିଭଳି ହଉଛି, କଣ ରେସ୍ପନ୍ସ ରହୁଛି, ତାଙ୍କ ଠାରୁ ବୁଝିଥିଲେ।
ପ୍ରୀତିକାନ୍ତ, ଅନେକ ସମୟରେ ବିରୋଧୀ ଅଭିଯୋଗ ଆଣନ୍ତି ଯେ ଗ୍ରାଉଣ୍ଡରେ କ'ଣ ହେଉଛି ଶୀର୍ଷ ନେତୃତ୍ୱ ତାକୁ ଜାଣିପାରୁନାହାନ୍ତି। ଏହାକୁ ମୁଖ୍ୟମନ୍ତ୍ରୀ ଭୁଲ ସାବ୍ୟସ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ବି ଖବର ପହଞ୍ଚୁଛି ଯେ ଗ୍ରାଉଣ୍ଡ ହିତାଧିକାରୀମାନେ ଲାଭ ପାଉଛନ୍ତି କି ନାହିଁ, ସୁଯୋଗ ପାଇପାରୁଛନ୍ତି କି ନାହିଁ ସରକାରୀ ସୁବିଧାର।
ଦେଖନ୍ତୁ, ଯେତେବେଳେ ରାଜ୍ୟ ପ୍ରଶାସନର ମୁଖ୍ୟ ଯେତେବେଳେ ସାଧାରଣ ଲୋକଟେ ସହିତ କଥା ହେବେ ଆଉ ତାଙ୍କଠାରୁ ଫିଡବ୍ୟାକ୍ ନେବେ କଣ କିଭଳି କାର୍ଯ୍ୟକ୍ରମ ଚାଲିଛି, କାରଣ ଗୋଟେ ଗାଁରେ ମନ୍ଦିରଟେ କେମିତି ତିଆରି ହଉଛି, ଯୋଉ ଅର୍ଥ ବରାଦ ହେଇଥିଲା, ଅର୍ଥାତ ଅର୍ଥ ସେଠି ଦିଆଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ, ତାକୁ ସଠିକ ବିନିଯୋଗ ହଉଛି କି ନାହିଁ। ତା ସହିତ ଦ୍ୱିତୀୟ କଥା, 5T ମାଧ୍ୟମରେ ଯୋଉ ସ୍କୁଲର ଟ୍ରାନ୍ସଫର୍ମେସନ ହଉଛି, ତା ଠିକ ସମୟରେ କାର୍ଯ୍ୟକାରୀ ହଉଛି ନା ନାହିଁ। ଇଏ ସମସ୍ତ କଥା ଯେତେବେଳେ ରାଜ୍ୟ ପ୍ରଶାସନର ମୁଖ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଧାରଣ ଲୋକଙ୍କ ସହିତ କଥା ହେବେ, ଇଏ ନିଶ୍ଚିତ ଭାବରେ ଗୋଟେ ଉତ୍ତରଦାୟିତ୍ୱ ସରକାରଙ୍କର, ଅର୍ଥାତ୍
ବଡ଼ ବାର୍ତ୍ତା ଦେବାକୁ, ବିଲକୁଲ ଏକ ବଡ଼ ବାର୍ତ୍ତା ଯିବ ଏହା ମାଧ୍ୟମରେ ଲୋକଙ୍କ ପାଖକୁ କୁହାଯାଇପାରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।